ଚଳଚଞ୍ଚଳ ସାରା ରାଜ୍ୟ। ଛୁଟି ଆସୁଥିଲା ଆ-କା-ମା-ବୈର ସ୍ୱର। ଚାଲିଥିଲା କାର୍ତ୍ତିକ ପୂର୍ଣ୍ଣିମାର ପାରମ୍ପରିକ ଡଙ୍ଗାଭସା କାର୍ଯ୍ୟକ୍ରମ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ନଦୀ, କେନାଲ ଓ ପୋଖରୀରେ ଡଙ୍ଗା ଭସାଉଛନ୍ତି ଲୋକେ। ଭୁବନେଶ୍ୱର ବିନ୍ଦୁସାଗର ଓ କୁଆଖାଇ ନଦୀରେ ଶ୍ରଦ୍ଧାଳୁମାନେ ଭୋର 4ଟାରୁ ଡଙ୍ଗା ଭସାଉଛନ୍ତି। କଦଳୀ ପାଟୁଆ, କାଗଜ, ସୋଲରେ ତିଆରି ଡଙ୍ଗା ସାଜିଛି ମୁଖ୍ୟ ଆକର୍ଷଣ। ଡଙ୍ଗାରେ ପାନ ଗୁଆ ଥୋଇ ଧରମ ମାସରେ ଡଙ୍ଗା ଭସାଉଥିବା ପରିଲକ୍ଷିତ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ସୋମବାର ଭୋର 3ଟାରୁ ବିନ୍ଦୁସାଗର କୂଳରେ ଭଜନ ସମାରୋହ ସହ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା 14 ଫୁଟ ଲମ୍ବ ଓ 8 ଫୁଟ ଉଚ୍ଚତାର ସୁସଜ୍ଜିତ ଡଙ୍ଗା ବିନ୍ଦୁସାଗର ପରିସରକୁ ବେଶ୍ ଆକର୍ଷଣୀୟ କରିଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ପ୍ରସନ୍ନ କୁମାର ପାଟଶାଣୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ ଏବଂ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଦୀର୍ଘ 8 ବର୍ଷ ଧରି ବିନ୍ଦୁସାଗର ତଟରେ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଏବଂ କାର୍ତ୍ତିକ ମାସବ୍ୟାପୀ କାର୍ତ୍ତିକ ବ୍ରତର ଶେଷ ଦିନରେ ଏଠି ବିନ୍ଦୁସାଗର ପବିତ୍ର ଜଳରେ ବୋଇତ ବନ୍ଦାଣ ଉତ୍ସବ ହୋଇଆସୁଛି ଏବଂ ସେଇ ଅନୁଯାୟୀ ଏ ବର୍ଷ ମଧ୍ୟ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ସେହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସେହି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ମନେ ପକାଇ କାର୍ତ୍ତିକ ମାସ ବ୍ରତକୁ ନିଜେ ପାଳନ କରି ଆସି ଏଠି ବୋଇତ ବନ୍ଦାଣ କରିଛନ୍ତି। କେବଳ ଏଠି ନୁହେଁ, ଏକାମ୍ର ନିର୍ବାଚନ ମଣ୍ଡଳୀର ଏହି ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ କୋଠାବାଡ଼ି ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର, ସମସ୍ତ କର୍ପୋରେଟର ବନ୍ଧୁମାନେ, ଆମର ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ପୂର୍ବତନ ସାଂସଦ ବାବା, ଆମ ସମସ୍ତଙ୍କର ପ୍ରିୟ ଆମର ଡକ୍ଟର ପ୍ରସନ୍ନ ପାଟଶାଣୀ ସମସ୍ତେ ଉପସ୍ଥିତ ଅଛନ୍ତି।